ସବୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି ଯେ before you go to bed at night, ରାତିରେ ତୁମ ଜିଲ୍ଲାର ଅକ୍ସିଜେନ୍ ସିଲିଣ୍ଡର ସବୁ ହସ୍ପିଟାଲର, କୋଭିଡ଼ ହସ୍ପିଟାଲର ଭରିକି ଥିବା ସେଟା ସୂଚନା ପାଇଲା ପରେ if you want to take rest, take rest after that. ଏଭଳି ନିର୍ଦ୍ଦେଶ ଦିଆହେଇଛି, ଯାହାଦ୍ୱାରା କି ସେମାନେ ଏତେ ତତ୍ପର ହେଇକି ଯେଉଁ ଟିମ୍ କାମ କରୁଛି ଅକ୍ସିଜେନ୍ ସିଲିଣ୍ଡର ମ୍ୟାନେଜମେଣ୍ଟରେ, ସେଟାରେ କୌଣସି ପ୍ରକାର ତ୍ରୁଟି ଦେଖାଯାଇନି। ବାରମ୍ବାର ଯେତେ ଥର ଦରକାର ପଡ଼ୁଛି ସିଲିଣ୍ଡରକୁ ଫିଲ୍ଅପ୍ କରାହେଉଛି, ଅଧିକା ସଂଖ୍ୟା ଗାଡ଼ି ଲଗାହେଇଛି। It's a excellent SOP ଗୋଟେ କରାହେଇଛି, ଯେଉଁଥିରେ ସିଲିଣ୍ଡରର ମ୍ୟାନେଜମେଣ୍ଟ ଚାଲିଛି। ତା ଛଡ଼ା ମୁଁ ମଧ୍ୟ ଅତ୍ୟନ୍ତ ଗର୍ବର ସହିତ କହିବି ଆମ ରାଜ୍ୟ ପାଇଁ କି ଆମେ ଆମ ରାଜ୍ୟର ଯେଉଁ ଚାହିଦା ଯାହା ମେଣ୍ଟେଇଛୁ, ସେଇଟା ବଡ଼ କଥା ନୁହଁ। ଆମ ରାଜ୍ୟର ଅକ୍ସିଜେନ୍ ଯେଉଁ ପ୍ରଡ଼କ୍ସନ୍ ହେଉଛି, ଆମେ ପାଖାପାଖି 18ଟି ରାଜ୍ୟକୁ ବର୍ତ୍ତମାନ ଅକ୍ସିଜେନ୍ ଯୋଗାଉଛୁ। ଆଉ ଏବେ ଯାଏଁ 25,000 ଟନ୍ ଅକ୍ସିଜେନ୍ ଆମେ ଯୋଗାଇ ସାରିଲୁଣି ପ୍ରାୟ 18ଟି ରାଜ୍ୟକୁ। ତେଣୁ ଆମ ରାଜ୍ୟ କେତେ ଯେ ପ୍ରେସିୟସ୍ ଲାଇଫ୍ ଅନ୍ୟ ରାଜ୍ୟର ହସ୍ପିଟାଲ ମାନଙ୍କରେ ବଞ୍ଚେଇ ପାରିଛି, ଏଥିପାଇଁ ଆମ ରାଜ୍ୟ ଗର୍ବିତ। ଆଉ ଆମେ ଏଇ ଆମର ରାଜ୍ୟର ଆଭେଲେବୁଲ୍ ଅକ୍ସିଜେନ୍ ଏ କାମରେ ଲାଗିପାରିଲା, ଆମେ ତାକୁ ଫ୍ୟାସିଲିଟେଟ୍ କରି ଯେଉଁ ଗ୍ରୀନ୍ କରିଡୋର କରି ତାକୁ ପଠାଇ ପାରିଲୁ, ଏଇଟା ପାଇଁ ଆମର ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ, ସେ ଯେଉଁ କାର୍ଯ୍ୟକ୍ରମ କରାହେଇଛି, ସେଥିପାଇଁ ଆମ ରାଜ୍ୟବାସୀ ମଧ୍ୟ ଗର୍ବିତ ହେବା ଦରକାର କି ଆମେ ଏତେ ବଡ଼ କାମ ଗୋଟେ କରିପାରିଲୁ। 18ଟି, ଛୋଟ ନୁହଁ, ଗୋଟେ ଦୁଇଟା ରାଜ୍ୟ ନୁହଁ। We are sending oxygen to 18 states. 25,000 ton oxygen ଆଜି ଯାଏଁ ଯୋଗାଇ ସାରିଲୁଣି।